ଆଇସ୍କ୍ରିମ, ଆଇସ୍କ୍ରିମ, ସବୁ ପ୍ରକାର ଆଇସ୍କ୍ରିମ। ଆସରେ ପିଲା ଆସ, ଆଇସ୍କ୍ରିମ, ଆଇସ୍କ୍ରିମ।
ବାପା ବାପା, 10 ଟଙ୍କା ଦେଲ।
ହେଁ, 10 ଟଙ୍କା? କଣ କରିବୁ 10 ଟଙ୍କା?
ଏ ତମେ ଦଉନା, ମୁଁ ଆଇସ୍କ୍ରିମ ଖାଇବି।
ମତେ ଖାଇଯାଉନୁ, କହିଲା କଣ ନା ଆଇସ୍କ୍ରିମ ଖାଇବି।
ହଁ ବାପା, ତମେ କଣ ନିଜକୁ ଆଇସ୍କ୍ରିମ ସହ ତୁଳନା କରୁଛ? ଛି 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 ଛି, ତମର ଯୋଉ ଝାଳ ବୁହା ଦିହ, ତମକୁ କିଏ ଖାଇବ?
ହଁ, ତୋର ତ ଭାରି ସୁତୁରା ଦେହଟା, ଆଉ 10 ଦିନରେ ଥରେ ଗାଧେଇବୁ, କହିଲା କଣ ନା ଝାଳ ବୁହା ଦେହ।
ଓ ବାପା, ମୁଁ 10 ଟଙ୍କା ମାଗୁଛି, ତମେ ଏତେ ଭାଷଣ ଦଉଛ?
ହଁ, ମୁଁ ଟଙ୍କା ଗଛ ଲଗେଇଛି ତ, ଗଛରୁ ତୋଳି ଆଣି ତତେ ଦେବି ଆଉ।
ଓ ମା, କାଲା ଆଗରେ ମୂଳା ଚୋବେଇବା ଯାହା, ଏ ମେଣ୍ଢା ବାପା ଆଗରେ ଟଙ୍କା ମାଗିବା ତା।
ଆରେ ଟପୁ, କଣ ହେଲା କିରେ? ପୁଣି ଟଙ୍କା ଲାଗିତ କି?
ହଁ ରେ ନାଣ୍ଡୁ, ସେୟା ନୁହେଁ ତ ଆଉ କଣ? 10 ଟଙ୍କା ମାଗିଲେ ଆଇସ୍କ୍ରିମ ଖାଇବା ପାଇଁ ଟଙ୍କା ଦେବେ କଣ? ଏମିତି କଥା କହିଲେ ଯେ କାନରୁ ରକ୍ତ ବାହାରି ସାରିଲାଣି।
ଆରେ ଢାପୁ ଭାଇ, ତୋ ବାପା ଏମିତି କଣ କହିଲେ କି?
ଆରେ ଧକଡ଼ା, ସେ କହିଲେ କି ମୁଁ କଣ ଟଙ୍କା ଗଛ ଲଗେଇଛି କି? ଆଉ ଟଙ୍କା ଗଛ ଲଗେଇଲେ ମୁଁ ଦେବି ଆଉ।
ଆରେ ମେଣ୍ଢା, ଟଙ୍କା ଗଛ କଣ ଥାଏ?
ହେ ଟୋକରା, ତୁ ଚୁପ୍ କର। ଟଙ୍କା ଗଛ ଅଛି। ମୋ ବାପା ବି କହୁଥିଲେ ଟଙ୍କା ଗଛରେ ଫଳିଲେ ଦେବି।
ଏ ନାଣ୍ଡୁ, ତୋ ନନା ମୁଣ୍ଡରେ କେତେ ବୁଦ୍ଧି କିରେ?
ଆରେ ରୁହ ତମେ, ଟଙ୍କା ଗଛ କୋଉଠି ପାଇବା? ଟଙ୍କା ଗଛ କୋଉଠି ପାଇବା?
ଆରେ ତୁନ ତୁନ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
କଣ?
ଚାଲ, ଆମେ ଟଙ୍କା ଗଛ ଲଗେଇବା। ଆରେ ଶୁଣ, ସମସ୍ତେ ଯାଅ, ନିଜ ନିଜ ଘରେ ଟଙ୍କା ଆଣିବ, ଆମେ ଟଙ୍କା ଗଛ ଲଗେଇବା।
ଆରେ ଆପୁ ଭାଇ, ଘରେ ଜାଣିଲେ ରାଗିବେନି?
ଜାଣିଲେ ଜାଣନ୍ତୁ, ଆମ ପାଖକୁ ଯେତେବେଳେ ଡବଲ ଟଙ୍କା ଆସିବ, ଆମେ ଟଙ୍କାରେ ନାଚିବା ଆଉ। ହଁ ତୁନ, ଆଉ ତାପରେ ଗଲୁ ଯେତେ ଟଙ୍କା ଆଣିଥିବା ପେଲେଇ ଦବା ଆଉ।
ଏ ନାଣ୍ଡୁର ତ ବହୁତ ବୁଦ୍ଧି ଆଉ। ଆଉ ଟିକେ ଯଦି ତା ମୁଣ୍ଡରେ ବାଳ ଥାନ୍ତା, ବୈଜ୍ଞାନିକ ହେଇଯାଇଥାନ୍ତା ଆଉ।
ହଉ ହଉ, ଚାଲ ଚାଲ, ଶୀଘ୍ର ଟଙ୍କା ଆଣିବା ଚାଲ।
ନାଣ୍ଡୁ, ତୁ କେତେ ଟଙ୍କା ଆଣିଛୁ କିରେ?
ମୁଁ 100 ଟଙ୍କିଆ 5ଟା ଆଣିଛି।
ମୁଁ 500 ଟଙ୍କିଆ 2ଟା ଆଣିଛି।
ମୁଁ 10 ଟଙ୍କିଆ 10ଟା ଆଣିଛି।
ମୁଁ 200 ଟଙ୍କିଆ 2ଟା ଆଣିଛି।
ତେବେ ଚାଲ ତାହେଲେ ଟଙ୍କା ଗଛ ଲଗେଇବା। ଆରେ ଚାଲ ଚାଲ ଚାଲ, ସମସ୍ତେ ଘରକୁ ଯିବା ଚାଲ।
ହଇଓ ଶ୍ରୀମତୀ, ଆରେ ଏଠି ଟଙ୍କା ଗୁଡା ଥିଲା, ନେଲ କି?
ନାଇଁ ମ, ମୁଁ କାହିଁ ତମ ଟଙ୍କା ନେବି?
ଆରେ ଏଠି ତ ରଖିଥିଲି, ଗଲା କୁଆଡେ?
ହଁ ହଁ, ତମ ଟଙ୍କା ନେଇକି କିଏ ଶାନ୍ତିରେ ହଜମ କରିପାରିବ?
ତାହେଲେ ଏଇ କୁଳାଙ୍ଗାର ହାପୁ ଢାପୁ ଦିଟା ନେଇଥିବେ ଆଉ।
ଓହୋ, କାଇଁ ସେମିତି ସବୁବେଳେ ଛୁଆ ଦିଟାଙ୍କୁ ଦୋଷ ଦଉଛ?
ଆରେ ହାପୁ ଢାପୁ, କୁଆଡେ ଗଲ ରେ? ଏଠିକି ଆସ, ଶୀଘ୍ର ଆସ।
ଆରେ ଆପୁ, ବାପା ତ ପୁରା ରାଗି ଅଛନ୍ତି।
ଏଇ ଚାଲ ଚାଲ, ବାପା ଡାକୁଛନ୍ତି, ଯିବା ଚାଲ।
ହଁ ବାପା, ଆମକୁ ଡାକୁଥିଲ କି?
ହଁ ବାପା, ଆସ ଆସ, ଏଠିକି ଆସ, ହାତ ଦେଖେଇଲ, ଶୀଘ୍ର ହାତ ଦେଖାଅ।
ବାପା, ତମେ କଣ ନୂଆ ପ୍ରକାର ମାରିବ ନା କଣ?
ମାନେ?
ସବୁଥର ତ ଗାଲରେ ମାର, ଆଜି କଣ ବାଡି ଧରି ଠିଆ ହେଇଛ?
ଆମକୁ ବାଡିରେ ପିଟିବ ନା କଣ? ଆମେ କଣ ଗାଈ ଗୋରୁ ହେଇଛୁ?
ଦେଖୁଛ ଦେଖୁଛ କେମିତି ନିର୍ଲଜଙ୍କ ଭଳିଆ କଥା କହୁଛନ୍ତି। ଆରେ ବାଳୁଙ୍ଗା, ମୋ ଟଙ୍କା ସବୁ କୁଆଡେ ନେଲ?
ଆରେ ସେମାନେ ନେଇନଥିବେ, ତମେ ଖାଲିଟାରେ କାଇଁ ତାଙ୍କୁ ଦୋଷ ଦଉଛ?
ନେଇନଥିବେ, ଦୁଇ ତିନି ପାହାର ପଡିଗଲେ ସବୁ ସତ କଥା ବାହାରି ପଡିବ ଆଉ। ଆଉ ସେତେବେଳେ ତମକୁ ବି ଦୁଇ ପାହାର ପଡିଯିବ ଆଉ।
ବୋଲ ଏଲୋ ବୋଲ।
ଇଲୋ ବୋଉଲୋ, ଇଲୋ ବୋଉଲୋ।
ଓହୋ ବାପା, ଯଦି ବାଡିରେ ମାରିବାର ଥିଲା ଆଗରୁ ମାରିଲନି? ଆମର କଣ ବାଡିରେ ମାଡ ଖାଇବା ଅଭ୍ୟାସ ଅଛି? ତମେ ତ ଆଗରୁ ହାତରେ ମାରୁଥିଲ। ଓ ମାଲୋ, ହାତ କାଟୁଛି।
ଆରେ ବଦମାସ, ମୋ ପଇସା ନେଇ କଣ କଲୁ କହ ଶୀଘ୍ର। ଚାଲ, କାହାକୁ ଦେଇଛୁ, କୋଉଠି ରଖିଛୁ ମତେ ଦେଖା ଶୀଘ୍ର।
ବାପା, ତମେ ତ କହିଲ ଟଙ୍କା ଗଛ ଲଗାଏ, ଫଳିଲେ ଟଙ୍କା ନବୁ, ସେଥିପାଇଁ ଆମେ ତମ ପଇସାକୁ ନେଇକି ଗଛ ଲଗେଇ ଦେଇଛୁ ଆଉ।
ଆଉ ଗଛରେ ଟଙ୍କା ଫଳେଇଲେ ଆମ ପଇସା ଆମେ ଡବଲ କରିକି ଫେରେଇ ଦବୁନି?
What? What? What?
ଓହୋ, ଆରେ ବାଳୁଙ୍ଗା, ଟଙ୍କା କଣ ଗଛରେ ଫଳେ?
ଏ ଆଉ କଣ ନା, ତମେ ତ କହୁଥିଲ ଟଙ୍କା ଗଛରେ ଫଳେ।
ଓହୋ ବାଳୁଙ୍ଗା, ତତେ ଆଜି ଦଉଛି ରହ। ହୁଁ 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 ହୁଁ।
ହାପୁ,